ଚାର୍ମିଂ ଥାନ୍ତି ବା ଯୋଉଟାକୁ ଆମେ କହୁଛେ ରମଣୀୟ, ଆଉ ଟିକେ କପଟ ଶରୀର, ଯୋଉଟା କୁହନ୍ତି ପ୍ଲେ ବୟ ଟାଇପର ନେଚର ସେମାନଙ୍କର ରୁହେ। ଆଉ ଏମାନଙ୍କ ପାଇଁ ଦୀର୍ଘ ସ୍ଥାୟୀ ସମ୍ବନ୍ଧ ଗୋଟେ ସମସ୍ୟା। କୌଣସି ସମ୍ପର୍କରେ ଦୀର୍ଘସ୍ଥାୟୀ ରହିବା ଏମାନଙ୍କର ପସନ୍ଦ ନୁହଁ। ତାଙ୍କୁ ବିଲକୁଲ ପସନ୍ଦ ନୁହଁ ଯେ ସେମାନେ ଯାଇକି କୋଉ ଗୋଟେ ମାନେ ରିଲେସନରେ ବହୁତ ଦିନ ପର୍ଯ୍ୟନ୍ତ ରହିବେ। ଆଉ ଏମାନେ ଘରଠାରୁ ଟିକେ ଦୂରରେ ତାଙ୍କ କର୍ମସଂସ୍ଥାନ ଖୋଜନ୍ତି। କାହିଁକି? ତାହେଲେ ତାଙ୍କ ଘରେ ରହିବାକୁ ପସନ୍ଦ। ଘରେ ରହିଲେ ଏସବୁ କାମ କରିହେବନି। ସେଥିପାଇଁ ସେମାନଙ୍କର ଘରେ ରହିବାକୁ ବିଲକୁଲ ପସନ୍ଦ ନାହିଁ। ଆଉ ସଦାବେଳେ ଚେଷ୍ଟା କରନ୍ତି ଟିକେ ଘରଠୁ ଦୂରିଆ ଥିବ ମୋର କର୍ମସଂସ୍ଥାନଟା, ମୁଁ ଯୋଉଠି କାମ କରିବି ସେଠି ଘରଠାରୁ ଦୂରରେ ରହିବ। ଏମାନଙ୍କର ପ୍ରତୀକ୍ଷା, ଧୈର୍ଯ୍ୟ ଆଉ କଠିନ ପରିଶ୍ରମ ଦ୍ୱାରା ଏମାନେ ବହୁ କ୍ଷେତ୍ରରେ ସଫଳତା ଲାଭ କରନ୍ତି। ଏମାନଙ୍କ ପାଖରେ ପ୍ରବଳ ଧୈର୍ଯ୍ୟ ଥାଏ। ପ୍ରତୀକ୍ଷା ମାନେ ମାଇଣ୍ଡ ବ୍ଲୋ ଏମାନଙ୍କର ଯୋଉଟା ଥାଏ, ୱେଟିଂ କରିବାରେ ପୁରା ଏକ୍ସପର୍ଟ ଏମାନେ। ଏମାନଙ୍କର ଟେନସନ ନାହିଁ, ଆଉ ୱେଟ୍ କରିଛି ତ କରିଛି। ଧୈର୍ଯ୍ୟ ଆଉ ହାର୍ଡ ୱାର୍କିଂ, ଏମାନେ ବହୁତ ହାର୍ଡ ୱାର୍କିଂ। ସେଇଥିପାଇଁ ଏଇ ଶୁକ୍ରବାରରେ ଯୋଉମାନେ ଜନ୍ମ ହୁଅନ୍ତି, ସେମାନେ ବହୁତ ଜାଗାରେ ସଫଳତା ଲାଭ କରନ୍ତି। ଇଏ ଥିଲା ଆମର ଶୁକ୍ରବାରରେ ଜାତ ବ୍ୟକ୍ତି ବା ମହିଳାମାନଙ୍କର ଚରିତ୍ର, ସ୍ୱଭାବ। ଆମେ ନେକ୍ସଟ ଭିଡିଓରେ ଶନିବାରଟା ଦେଖିଦେବା। ତାପରେ ଆମର ଯୋଉଟା ୱେଟିଂରେ ଅଛି, ପ୍ରେମ ବିବାହ ନା ପାରିବାରିକ ବିବାହ, ଆମେ ତାର ସିରିଜ ଷ୍ଟାର୍ଟ କରିବା। ତାହେଲେ ଆଜି ଏତିକି ଥାଉ, ପୁଣି ନେକ୍ସଟ ଭିଡିଓରେ ଦେଖା ହବା। ଜୟ ଜଗନ୍ନାଥ।